ନମସ୍କାର ସମସ୍ତଙ୍କୁ। ଗୌରବ ଆନନ୍ଦ ମୋ ନାଁ। ଆଉ ଏଇ ଫିଲ୍ମ ସୋନକର ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଗୁର୍ବି ଏଣ୍ଟରଟେନମେଣ୍ଟ ଆଉ ବାବୁଶାନ ଫିଲ୍ମସ୍, ବାବୁ ଭାଇଙ୍କୁ ସ୍ପେଶାଲି, ଆଉ ଏଣ୍ଟାୟର କାଷ୍ଟ ଆଣ୍ଡ କ୍ରୁ ଯେଉଁମାନେ ବି ଅଛନ୍ତି। ଗୋଟେ ଆକ୍ସନ୍ ସିନେମାଟେ, ଆକ୍ସନ୍ ଫ୍ଲିକ୍। ଆଉ ନିହାତି ଯେତେ ଜଣ ବି ଟେକ୍ନିସିଆନ୍ସ ଅଛନ୍ତି ଫିଲ୍ମରେ, ବହୁତ ହି ନୂଆ ଧରଣର ଜିନିଷ ଆପଣ ଦେଖିବା ପାଇଁ ପାଇବେ। ଆଉ ମ୍ୟୁଜିକ୍ରେ ବି ଆମେ କିଛିଟା ଏକ୍ସପେରିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବହୁତ ହି ଜଲ୍ଦି ଆପଣମାନେ ତାର ମ୍ୟୁଜିକ୍କୁ ବି ଶୁଣିବା ପାଇଁ ପାଇବେ। ତ ବହୁତ ଜଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାର୍ସ ଆଉ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟର୍ସ ମାନେ ଅଛନ୍ତି। ଆଉ ଏଇ ଫିଲ୍ମଟି ନିହାତି ଗୋଟେ ନିଆରା ଫିଲ୍ମଟେ ହେବ ବୋଲି ଆଶା କରୁଛି।
ଆପଣ ଫିଲ୍ମରେ କ'ଣ ସଙ୍ଗୀତ ନିର୍ଦ୍ଦେଶକ?
ଆଜ୍ଞା, ସଙ୍ଗୀତ ନିର୍ଦ୍ଦେଶକ।
କିଭଳିଆ ଗୀତ ଅଛି?
ଏଇଠି ଟୋଟାଲ 5ଟା ଗୀତ ଅଛି ଆମର। ସବୁ ଡିଫରେଣ୍ଟ ଡିଫରେଣ୍ଟ ଜନର୍ସର ଗୀତ ଅଛି, ଡିଫରେଣ୍ଟ ଡିଫରେଣ୍ଟ। ଏବେ ଏତେ ରିଭିଲ୍ କରିପାରିବିନି, ଯେହେତୁ ଏପର୍ଯ୍ୟନ୍ତ କିଛି ହେଇନି। ଆଗକୁ ନିହାତି ଶୁଣିବା ପାଇଁ ପାଇବେ ଆପଣମାନେ।
ଯେଉଁ ନୂଆ ନୂଆ ଫିଲ୍ମର ଗୀତ ଗୁଡ଼ା ଆସେ, ବଲିଉଡ଼କୁ ଏ ଗୀତ ସେଇଭଳିଆ ସ୍ୱର ଥାଏ।
ହଁ, ନିଶ୍ଚୟ ଆମେ ଚେଷ୍ଟା କରୁଛୁ ନ୍ୟାସନାଲ୍ ଲେଭେଲର, ଯେହେତୁ ଆମର DOP ଯିଏ ଅଛନ୍ତି ସିଏ ବଲିଉଡ଼ର DOP ଅଛନ୍ତି, ଯିଏ ଆମର ମାନେ BGMରେ ଅଛନ୍ତି ଜେରି, ସିଏ ବି ନ୍ୟାସନାଲ୍ ଲେଭେଲର ଜଣେ। ତ ଆମେ ଚେଷ୍ଟା କରୁଛୁ କି କିଛି ଗୋଟେ ନୂଆ ନ୍ୟାସନାଲ୍ ଲେଭେଲର ଯେମିତି ଆମର ଫିଲ୍ମସ୍ ହୁଏ, ଯେମିତି ସମସ୍ତେ ପୁରା ଇଣ୍ଡିଆ ଦେଖିବ, ଖାଲି ଆମର ଓଡ଼ିଶାକୁ ସୀମିତ ହେଇକି ରହିବନି ଫିଲ୍ମଟା। ସେମିତି ମ୍ୟୁଜିକ୍ର ବି ବହୁତ ହି ବଡ଼ ରୋଲ୍ ଅଛି। ମ୍ୟୁଜିକ୍ଟା ଫିଲ୍ମର ଷ୍ଟୋରିକୁ ଆଗକୁ ନେବା ପାଇଁ ସାହାଯ୍ୟ କରିବ।
ଦର୍ଶକଙ୍କ ମନକୁ ଛୁଇଁବ ଗୀତ?
ନିଶ୍ଚୟ ଚେଷ୍ଟା କରିବୁ ସେଇଟା। Thank you so much.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।